ହ୍ୟାଲୋ ଦର୍ଶକ ବନ୍ଧୁ, welcome କରୁଛି ଅଲିଉଡ଼ ତାଜା ଖବରକୁ ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆସନ୍ତୁ ଜାଣିବା 2023ରେ ଅଲିଉଡ଼ ହିରୋମାନଙ୍କ ଗୋଟେ ଫିଲ୍ମ ପାଇଁ କେତେ ଟଙ୍କା ସାଲାରୀ ରହିଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଅଲିଉଡ଼ରେ ହିରୋମାନେ ବହୁତ କମ୍ ପଇସାରେ ଫିଲ୍ମରେ ଆକ୍ଟିଂ କରୁଥିଲେ। ହେଲେ ଏବେ ଅଲିଉଡ଼ରେ ହିରୋମାନେ ବହୁତ ଅଧିକରୁ ଅଧିକ ପଇସା ଇନକମ୍ କରୁଛନ୍ତି। ତ ପ୍ରଥମେ ରହିଲେ ଅନୁଭବ ମହାନ୍ତି, ଯିଏ ଗୋଟେ ଫିଲ୍ମ ପାଇଁ 5 ଲକ୍ଷ ନେଉଛନ୍ତି। ଆଉ ସେକେଣ୍ଡରେ ରହିଲେ ବାବୁସାନ ମହାନ୍ତି, ଯିଏକି ଗୋଟେ ଫିଲ୍ମରେ 3ରୁ 4 ଲକ୍ଷ ନେଉଛନ୍ତି। ତାପରେ ରହିଲେ ଅରିନ୍ଦମ ରାୟ, ଯିଏ ଗୋଟେ ଫିଲ୍ମ ପାଇଁ 3 ଲକ୍ଷ ନିଅନ୍ତି। ଚାରିରେ ରହିଲେ ସିଦ୍ଧାନ୍ତ ମହାପାତ୍ର, ଯିଏ ଗୋଟେ ଫିଲ୍ମ ପାଇଁ 3ରୁ 4 ଲକ୍ଷ ନିଅନ୍ତି। ଆଉ ପାଞ୍ଚରେ ରହିଲେ ସବ୍ୟସାଚୀ, ଯିଏ ଗୋଟେ ଫିଲ୍ମ ପାଇଁ 3 ଲକ୍ଷ ନିଅନ୍ତି। ତ ଇଏ ଥିଲା 2023ର ସାଲେରୀ। ଯଦି ଆପଣ ଆଗକୁ ଆହୁରି ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଡେରି ନକରି ସବସ୍କ୍ରାଇବ୍ କରନ୍ତୁ ଆମ ଅଲିଉଡ଼ ତାଜା ଖବରକୁ। ଧନ୍ୟବାଦ।